ଆମର ପ୍ରୋବ୍ଲେମ୍ ହେଇଛି ଆଜ୍ଞା, କରଞ୍ଜିଗୁଡ଼ାରୁ ଦର୍ଲିପଡ଼ାକୁ ଦେଇକରି ମୁଣ୍ଡ୍ରାଗୁଡ଼ା କନେକ୍ସନ୍ ଆଉ ସେପଟେ ହେଉଛି କପୁରମାଲ କନେକ୍ସନ୍ ପାଇଁ ରାସ୍ତାଟା ଅଲରେଡ଼ି ପାସ୍ ହେଇଛି ବୋଲିକିରି ଠିକାଦାର ଆସିଲେ ଆଉ ସର୍ଭେ ବି କଲେ। ଗୋଟେ ଥର ଛାଡ଼ିକରି 5-6 ଥର ବି ସର୍ଭେ କଲେ। ସର୍ଭେ କଲା ପରେ ସେମାନେ ତାଙ୍କର କାମ ପ୍ରୋଗ୍ରେସରେ ଷ୍ଟାର୍ଟ କରିଦେଲେ। କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ ଯେ ନାଇଁ ସେକେ ଇ ଯେନ୍ ଆମେ କାମ କଲୁ, ସେ କାମଟା ହେଉଛି ଅଲରେଡ଼ି ଏପ୍ରୁଭ୍ ନେଇ ହେଲା। ଯେନ୍ଟା ଏପ୍ରୁଭ୍ ହେଇଛେ, ସେଟା ହେଉଛି କରଞ୍ଜିଗୁଡ଼ାରୁ ନେଗିପଡ଼ା, ନେଗିପଡ଼ାରୁ ରଜାମୁଣ୍ଡା ହେଇଛେ ବୋଲିକରି ସେମାନେ କହୁଛନ୍। ଆଉ ଆମର ବର୍ତ୍ତମାନ ଏ କାମକେ ବନ୍ଦ କରିଦେଇଛନ୍। ସେମାନେ କାର୍ ପରମିସନ୍ରେ ଯେତେ ସବୁ ଗଛ ଖୁଟ କଟାକୁଟି କଲେ, ଯାହାକି ପ୍ରଦୂଷଣ ଇଏଟା ହେଇଯିବା ଆମର ପରିବେଶଟା। ଗଛ ଖୁଟ ଥିଲା, ଠିକ୍ ଥିଲା। ତାପରେ ଜମିକେ ବି ମାରିଦେଲେ, ହେ ସଙ୍ଗେ ମାଟି ଚଉଡ଼ା କରିଦେଲେ ରାସ୍ତାକୁ। ଯାହା ଦୁଇଟା ପଞ୍ଚାୟତରୁ କାମ ହେଇଥିଲା, NREG ସାଇଡ଼ରୁ ମୁରୁମ କାମ ହେଇଥିଲା, ସେ ମୁରୁମ କାମକେ ବି ସମ୍ପୂର୍ଣ୍ଣ ଭାବରେ ବିଲ୍ ନେଇ ହେବା ଆଗରୁ ପାଟି ଦେଇଛନ୍ ଯେ ଇ କ୍ଷତିପୂରଣ କିଏ ଦେବା? ଠିକାଦାର ଗୋଟେ ଥର ନାଇଁ, ଦୁଇ ଥର ନାଇଁ, କେତେ ଥର ଇଞ୍ଜିନିୟର ଆସିଲେ, SDO ଆସିଲେ, ଓଭରସର ଆସିଲେ ଆଉ ସବୁ ଏଇଟା କଲେ। ବର୍ତ୍ତମାନ ଏତେ ସବୁ ହଇରାଣ କାଁ ଯେ କରୁଛନ୍? ଯଦି କରୁଛନ୍, ତାହେଲେ ଏଇଟା ଯଦି କାମ ଯଦି ନାଇଁ ହେବା, ଆମେ ଆଗାମୀ ଦିନରେ ଜନ ଆନ୍ଦୋଳନ କର୍ମୁ, ରାସ୍ତାରୋକ କର୍ମୁ, ପ୍ରତି ଅଫିସ ଘେରାଉ ମଧ୍ୟ କର୍ମୁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ସହରରୁ ଗାଁକୁ ସଂଯୋଗୀକରଣ ହେବ ରାସ୍ତା। ଏଣିକି ଆଉ ରହିବ ନାହିଁ କଞ୍ଚା ରାସ୍ତା। ତେଣୁ ଲୋକଙ୍କ ଯାତାୟାତର ସୁବିଧା ସୁଯୋଗକୁ ପରଖି ଜନତା ବେଶ୍ ଉତ୍ସାହିତ। ହେଲେ ଜନତାଙ୍କର ଏହି ଖୁସି କ୍ଷଣସ୍ଥାୟୀ ହୋଇଗଲା। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କଞ୍ଚିଗୁଡ଼ାରୁ ଦଲିପଡ଼ା ଭାୟା କପୁରମାଲ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାସେ ହେଲା ଚାଲି ଆସୁଥିଲା। ଏଥିମଧ୍ୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବଡ଼ ବଡ଼ ମୂଲ୍ୟବାନ ଗଛକୁ କାଟି ନଷ୍ଟ କରାଯାଇଥିଲା। ଏପରିକି ରାସ୍ତା କଡ଼ରେ ଥିବା ଧାନ କିଆରୀରେ ମାଟି ପଡ଼ି ଚାଷୀଙ୍କର ବହୁ ଧାନ ମଧ୍ୟ ନଷ୍ଟ ହୋଇଛି। ତଥାପି ଜନସାଧାରଣ ନିଜ ଅଞ୍ଚଳ ଓ ଗ୍ରାମର ବିକାଶକୁ ଦୃଷ୍ଟିରେ ରଖି ନୀରବ ରହିଥିଲେ। କିନ୍ତୁ ହଠାତ୍ ଗ୍ରାମ୍ୟ ଉନ୍ନୟନ ବିଭାଗ 3 କିଲୋମିଟର ମୁରମ କାର୍ଯ୍ୟ ସମାପନ ହୋଇଥିବା ବେଳେ ବି ଏହି ରାସ୍ତା ଯୋଜନାଭୁକ୍ତ ନୁହେଁ ବୋଲି କହି କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି ଏବଂ କଞ୍ଚିଗୁଡ଼ା ଭାୟା ନେଗିପଡ଼ା ରାଜମୁଣ୍ଡା ରାସ୍ତା କାର୍ଯ୍ୟ କରାଯିବ ବୋଲି ଜଣାଇଥିଲେ। ତେବେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଚିହ୍ନଟ ପ୍ରକ୍ରିୟା ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ଏହିପରି ଘଟଣା ହେବା ସହ ସରକାରୀ ଅର୍ଥକୁ ଅପବ୍ୟୟ କରାଯାଉଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ଯେ ପ୍ରଥମେ ଯେଉଁ ରାସ୍ତା କାର୍ଯ୍ୟ ଚାଲୁଥିଲା ତାହା ଶେଷ ନ କରାଯିବା ଯାଏଁ ଅନ୍ୟ ପଟ ଦେଇ ହେବାକୁ ଥିବା ରାସ୍ତା ମଧ୍ୟ କରାଇ ଦିଆ ନଯାଉ। ତେବେ ଜନତାଙ୍କ ଦାବିକୁ ପରଖି ସଠିକ୍ କାର୍ଯ୍ୟ କରାଯାଉଛି କି ନାହିଁ ତାହା ସମୟ କହିବ।
କଞ୍ଜିଗୁଡ଼ାରୁ କୁଟନିଆପଡ଼ା ହେଇକିନା ମୁଣ୍ଡ୍ରାଗୁଡ଼ା ହେଇକରି ରଜାମୁଡ଼ା କଲେଜ ଛକ ପତେ ଯିବା କଥା। ତ ଇଟାର ସର୍ଭେ SDO, JE ଯାହା ଇଞ୍ଜିନିୟର ଆସିଲେ ସବୁ ସର୍ଭେ କଲେ ଆର୍ ଇ ରାସ୍ତାକେ କରବା କଥା। ମାତ୍ର ଇ ରାସ୍ତା ଏବେ କହୁଛନ୍ ଯେ ଲିଙ୍ଗିପଡ଼ାରୁ ଏଇଟା କପୁରମାଲ ସିଆଡ଼େ କ୍ରସ୍ କରବା ବୋଲୁଛନ୍। ଏଇଟା ତ ନେଇ ହେବା କଥା। ଆର୍ ଇ ରାସ୍ତା ଆମକେ ନିହାତି ଦରକାର। ଇଟା ବର୍ଷା ଦିନେ ଆଣ୍ଟେ କାଦୁଅ ଜମସି ଆର୍ ଆମେ ଇଆଡ଼େ ଇଟା ହେଲା ଆମର୍ ମେନ୍ ରାସ୍ତା। ଇଆଡ଼େ ଆମର୍ ପିଲା ଛୁଆମାନେ ବି ପଢ଼ି ଯିବା ଲାଗି ବହୁତ ସୁବିଧା ହେବା କଥା। କିନ୍ତୁ ଏଯାଏଁ ବି କିଛି ନେଇ କରବାର୍ ଇ ରାସ୍ତାକେ। ଆର୍ ଗଛ୍ ଖୁଟ୍ ଡ୍ରେନ୍ ଧାନ୍କେ ସବକେ ପାଟି ଦେଇଛନ୍। ଆଉ ଠିକାଦାରକେ କହିଲା ବେଲେ ଏଇଟା ଏଷ୍ଟିମେଟ୍ ନେଇନା ଏନ୍ତା ସେନ୍ତା ବୋଲି ସବୁ ଆମକେ ହଇରାଣ କରୁଛନ୍।
ଇ ଉପରେ କାହା କାହାକେ ଆପଣ ଜଣେଇଥିଲେ?
ଇ ଉପରେ ଆମେ ଠିକାଦାରକେ କହିଥିଲୁ। ତାପରେ SDO ଜେଇକେ କହିଲା ପରେ ଏଇଟା ଏଷ୍ଟିମେଟ୍ ନେଇ ସେ ବୋଲଛନ୍। ମାତ୍ର ଏଷ୍ଟିମେଟ୍ ନେଇ ସେ ତ ଏଇଟା ଫାଷ୍ଟ କାମ କାଣା କଲେ? କାମ ଫାଷ୍ଟ ନେଇ କରବା କଥା। ଆମର୍ ଦେଖନ୍ ସବୁ ଧାନ ପାଟି ହେଇଛେ, ରାସ୍ତାଘାଟ ସବୁ ଅସୁବିଧା ହେଇଛେ। ଆଗାମୀ ଦିନରେ ଆମେ ରାସ୍ତା ରୋକ କର୍ମୁ ଆର୍ ଘେରାଉ କର୍ମୁ, RD ଡିପାର୍ଟକେ ବି ଘେରାଉ କର୍ମୁ ଆର୍ କାମ ବି ଆମର୍ ଇ ରାସ୍ତା ବାଧ୍ୟ ହେବା, ନାଇଁ ହେଲେ କାମ ନାଇଁ କରେଇ।
ମୁରୁମକେ କାଢ଼ିଦେଲେ, ମାଟି କରିଦେଲେ। ଇ ରାସ୍ତା ଯଦି ବନ୍ଦ କରିଦେବେ ଏବେ ମାନେ କାଣା ହେବା? କାଦ ହେଇଯିବା, ଲୋକ ହଇରାଣ ହେବେ, ତା ଚାଷୀ ଭାଇ ମାନେ ଗୋଟେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।